ଭୁବନେଶ୍ୱରରେ 30 ଲକ୍ଷ ଟଙ୍କା ସହ ଯୁବକ ଅଟକ। ଖଣ୍ଡଗିରି ଥାନାରେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପେଟ୍ରୋଲ ପମ୍ପ ନିକଟରେ ଯୁବକ ଜଣକ ଛିଡ଼ା ହୋଇଥିଲେ, ତାଙ୍କ ପାଖରେ ଅଖା ବ୍ୟାଗ୍ ରହିଥିଲା। ପୋଲିସ ସନ୍ଦେହ କରିବାରୁ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଯୁବକ ଜଣକ ବସ୍ରେ ଯିବା ପାଇଁ ଅପେକ୍ଷା କରିଥିବା ବେଳେ ପୋଲିସ ଧରିଥିଲା। ସେ ଏତେ ଟଙ୍କା କେଉଁଠୁ ଆଣିଲେ ଓ କେଉଁଠାକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ, ସେ ନେଇ ପଚରାଉଚରା କରୁଛି ପୋଲିସ। ଯୁବକଙ୍କ ଘର ଯାଜପୁର, ସେ ପାରଳାଖେମୁଣ୍ଡିରୁ ଆସୁଥିଲା। କଲେକ୍ସନ ଟଙ୍କା ବୋଲି ପୋଲିସକୁ କହିଛି। ସେ ନକଆଉଟ୍ ଜିମ୍ରେ କାମ କରୁଥିବା ପୋଲିସକୁ ସୂଚନା ଦେଇଛି। ପାନ ମସଲା ବ୍ୟବସାୟର କଲେକ୍ସନ ଟଙ୍କା ବୋଲି ପୋଲିସକୁ କହିଛି ଯୁବକ। ଅନ୍ୟପଟେ 30 ଲକ୍ଷ ଟଙ୍କାର ଖୋଲତାଡ଼ ପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଅନୁରୋଧ କରିଛି କମିଶନରେଟ୍ ପୋଲିସ।
ଆମ ପିଲା ଗୋଟେ ପାରଳାଖେମୁଣ୍ଡି ଯାଇଥିଲା କଲେକ୍ସନ୍ କରିବା ପାଇଁ। ଆମର ପାନ ଗୁଟକାର ବିଜନେସ୍ ଅଛି। ଏଇ ସବୁ ମିଶେଇ ମାସେଇକି ନେଇକି ଆମେ ସେଠି ସେପଟେ ଏରିଆରେ ବିଜନେସ୍ କରୁ। କେଉଁ ଚା ଦୋକାନୀ, ପାନ ଦୋକାନୀ, ଏମାନଙ୍କୁ ସବୁ ଦିଆ ହେଉଥିଲା। 8 ମାସ 9 ମାସ ହେଲାଣି, ମାନେ ସେମାନେ ଆଉ ପେମେଣ୍ଟ କରୁନଥିଲେ। ତ କୁଆଡ଼ୁ କେମିତି ସବୁ କଲେକ୍ସନ୍ ଫଲେକ୍ସନ୍ କରାକରି କରିକି ଆମ ପିଲା, ମୋର ଗୋଟେ ସାଙ୍ଗଟେ ମହାବୀର ବୋଲି, ସେ ବ୍ୟାଗ୍ରେ ଆକ୍ଚୁଆଲି ସେଇଟା ଗୋଟେ ଆମର ଗୋଟେ ମାଇନସ୍ ପଏଣ୍ଟ କି ମୁଁ ସିଧା କ୍ୟାସ୍ଟା ନେଇକି ପଳେଇ ଆସିଛି, 30 ଲକ୍ଷ ସେଇଟା ପୁଣି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ଏତେ ପରିମାଣର ଟଙ୍କା, 30 ଲକ୍ଷ ଟଙ୍କା ସହ ଯୁବକ ଅଟକ ରହିଛନ୍ତି। ସେ ବସ୍କୁ ଅପେକ୍ଷା କରିଥିଲେ, କେଉଁଠାକୁ ଯିବାକୁ ସେ ଅପେକ୍ଷା କରିଥିଲେ? ଦୀପକ, କଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଏବେ ସୁଦ୍ଧା ଯାହା ସ୍ପଷ୍ଟ ହୋଇଛି, ସେ ବସ୍କୁ ଅପେକ୍ଷା କରିନଥିଲେ। ସେ ପାରଳାଖେମୁଣ୍ଡିରୁ ଭୁବନେଶ୍ୱର ଆସିଥିଲେ ଏବଂ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଓହ୍ଲାଇବା ପରେ ସେ ଚାଲି ଚାଲି ତପୋବନ ପେଟ୍ରୋଲ ପମ୍ପ ପାଖରେ ଛିଡା ହୋଇଥିଲେ। ତେଣୁ ଖବର ପାଇଥିଲା ପୋଲିସ, ଯେହେତୁ ଗତକାଲି କଟକରେ ଏକ ବଡ଼ ଧରଣର ଲୁଟ୍ ହେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସତର୍କ ଥିଲା। ବିଭିନ୍ନ ବସଷ୍ଟାଣ୍ଡ କିମ୍ବା ବିଭିନ୍ନ ଜନଗହଳିପୂର୍ଣ୍ଣ ମାନଙ୍କରେ ପୋଲିସ ଚେକିଂ କରୁଥିଲା। ଠିକ ସେଇ ସମୟରେ ଯୁବକ ଜଣକ ଯୋଉ ବ୍ୟାଗରେ ଟଙ୍କା ଭର୍ତ୍ତି ଆଣୁଥିଲେ, ତାକୁ ପୋଲିସ ସନ୍ଦେହ କରିଥିଲା ଏବଂ ଯାଞ୍ଚ ପରେ 30 ଲକ୍ଷ ଟଙ୍କା ଯୁବକଙ୍କ ପାଖରୁ ପୋଲିସ ଜବତ କରିଥିଲା। ତେଣୁ ଏବେ ସୁଦ୍ଧା ଯାହା ଯଦି ଆମେ ଅପଡେଟ୍ ଦେବା ତ ଯୁବକର ଯିଏ ମାଲିକ ଥିଲେ, ଏକ ଜିମ୍ ରହିଛି, ନକଆଉଟ ଜିମ୍ ର ମାଲିକ ଖଣ୍ଡଗିରି ଥାନାରେ ପହଞ୍ଚିଛନ୍ତି। ସେ ମଧ୍ୟ ପୋଲିସକୁ କହିଛନ୍ତି ସେ ଟଙ୍କା ତାଙ୍କର କଲେକ୍ସନ ଟଙ୍କା, ଅର୍ଥାତ୍ ସେ ଏକ ପାନ ମସଲା ବ୍ୟବସାୟ କରନ୍ତି। ତେଣୁ ଯେହେତୁ ସପ୍ଲାଇ ହୋଇଥିଲା, ଟଙ୍କା କଲେକ୍ସନ ହୋଇନଥିଲା, ତେବେ ଏକା ସାଙ୍ଗରେ ସବୁ ଟଙ୍କାକୁ ସେ ତାଙ୍କ ଯୁବକ ନେଇକି ଆସୁଥିଲେ। ପ୍ରଶ୍ନ ଉଠୁଛି, 30 ଲକ୍ଷ ଟଙ୍କା ଜଣେ ଯୁବକ ଏକ ବ୍ୟାଗରେ ଆଣୁଛନ୍ତି, ପୋଲିସକୁ ଜଣାଇନାହାନ୍ତି, ପୁଣି ଯୋଉଭଳି ଭାବରେ ସେ ଟଙ୍କା ଆଣୁଛନ୍ତି, ଗୋଟେ ସନ୍ଦେହଜନକ ଅବସ୍ଥାରେ ସେ ଠିଆ ହୋଇଥିଲେ। ତେଣୁ ଏସବୁ ଦିଗକୁ ନେଇ ପୋଲିସ ଯେହେତୁ ଛାନଭିନ ଚଳାଇଛି। ଅନ୍ୟପଟେ ସବୁଠୁ ବଡ କଥା ହେଉଛି, ଯେତେବେଳେ 30 ଲକ୍ଷ ଟଙ୍କା ପୋଲିସ ଜବତ କରିଛି, ଯଦିଓ ଟଙ୍କାର ଖୋଳତାଡ଼ ଜାରି ଚାଲିଛି, ତଥାପି ଇନକମ ଟ୍ୟାକ୍ସକୁ କମିଶନର ପୋଲିସ ଅନୁରୋଧ କରିଛି ଟଙ୍କାକୁ ନେଇ ଛାନଭିନ କରିବା ପାଇଁ। କାହିଁକି ନା ଜିମ୍ର ମାଲିକ କହୁଛନ୍ତି କି ଇଏ ପାନ ମସଲା ବ୍ୟବସାୟ ଟଙ୍କା। ତେବେ ସେ କଥାରେ କେତେ ସତ୍ୟତା ରହିଛି ବା ଯୋଉ 30 ଲକ୍ଷ ଟଙ୍କା ଜବତ ହୋଇଛି, ସେ ଟଙ୍କାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଇନକମ ଟ୍ୟାକ୍ସକୁ ଅନୁରୋଧ କରିଛି କମିଶନର ପୋଲିସ। ସେଇ ଟଙ୍କାକୁ ପ୍ରଥମେ ଇନକମ ଟ୍ୟାକ୍ସ ଯାଞ୍ଚ କରିବ। ଯଦିଓ ତାଙ୍କର ପାନ ମସଲା ବ୍ୟବସାୟ ଅଛି, ତେବେ କାହିଁକି ଏକା ସାଙ୍ଗରେ ଏତେ ଟଙ୍କା ଆଣୁଥିଲେ? ଏହା ସହିତ ଏତେ ଟଙ୍କା ଆଣିବା ପରେ କାହିଁକି ସେମାନେ ପୋଲିସକୁ ଅବଗତ କରୁନାହାନ୍ତି? ତେଣୁ ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଛାନଭିନ ଚଳାଇଛି।
ନିହାତି ଭାବରେ ଦୀପକ ଯାହା କହୁଥିଲେ, ନିହାତି ଭାବରେ ଛାନଭିନ ଚଳାଇଛି ଏବଂ କମିଶନରେଟ୍ ପୋଲିସ ବର୍ତ୍ତମାନ ଅନୁରୋଧ କରିଛି ଆୟକର ବିଭାଗକୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଅନୁରୋଧ କରାଯାଇଛି ଯେ ପୁରା ଘଟଣାର ଖୋଲତାଡ଼ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦୀପକ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ, ଯୋଡ଼ି ହେଉଛନ୍ତି ଏ ବିଷୟରେ ଅଧିକ ସୂଚନା ପାଇଁ। ନିହାତି ଭାବରେ ଅରୁନ୍ଧତୀ, ଏତେ ଲକ୍ଷ ଟଙ୍କା, ଏତେ ଅଧିକ ପରିମାଣର ଟଙ୍କା, 30 ଲକ୍ଷ ଟଙ୍କା ଯେତେବେଳେ ଯୁବକଙ୍କ ଠାରୁ ଅଟକ ରଖିଛନ୍ତି, ଯୁବକକୁ ଅଟକ ରଖିଛନ୍ତି ଏବଂ ଜବତ ହେଉଛି 30 ଲକ୍ଷ ଟଙ୍କା, ନିହାତି ଭାବରେ ଇଏ ଗୋଟିଏ ବଡ଼ ଆମାଉଣ୍ଟ ରହୁଛି। ଏତେ ଟଙ୍କା ସେ କେଉଁଠୁ ଆଣିଲେ? ନିହାତି ଭାବରେ ଇଏ ଗୋଟିଏ ସନ୍ଦେହ ସୃଷ୍ଟି କରୁଛି ପୋଲିସ ମନରେ ଏବଂ ପ୍ରଶ୍ନବାଚୀ ବି ସୃଷ୍ଟି କରୁଛି। ଅରୁନ୍ଧତୀ।
ନିହାତି ଭାବରେ ସକାଳୁ ସକାଳୁ ଯେଉଁ 30 ଲକ୍ଷ ଟଙ୍କା ଜବତ କରାଯାଇଛି, ଯେଉଁ ତପୋବନ ପେଟ୍ରୋଲ ପମ୍ପ ନିକଟରୁ ଯେଉଁ ପୋଲିସ ଧରିଲା, ନିହାତି ଭାବରେ ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏତେ ଟଙ୍କା ସେ ନେଇକି ଆସୁଥିଲେ କୁଆଡ଼ୁ? ଯେଉଁ ଯୁବକ ଜଣକ ଧରା ପଡ଼ିଛନ୍ତି, ତାଙ୍କ ନାଁ ହେଉଛି ମହାବୀର। ସିଏ ହେଉଛନ୍ତି ଯେଉଁ ଆମର ଯେଉଁ ନକଆଉଟ୍ ଜିମ୍ ରହିଛି, ନକଆଉଟ୍ ଜିମ୍ରେ ସେ କାର୍ଯ୍ୟ କରୁଥିଲେ ବୋଲିକି ସେ କହିଲା ପରେ ନକଆଉଟ୍ ଜିମ୍ର ମାଲିକ ମଧ୍ୟ ଖଣ୍ଡଗିରି ଥାନାକୁ ଆସିଛନ୍ତି। ସେ ତାଙ୍କୁ ପଚରା ଉଚରା କଲା ପରେ, ତାଙ୍କ ନାଁ ପ୍ରଳୟ କୁମାର ପାଢ଼ୀ, ସେ କହିଛନ୍ତି ଯେ ଆମର ଯେଉଁ ପାନ ବ୍ୟବସାୟ କରାଯାଏ ଆଉ ଆମେ ଏଟାକୁ ପାରଳାଖେମୁଣ୍ଡିରୁ ସେ ପଇସା ଆସିଛି ଆଉ ଆମେ କଲେକ୍ସନ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା କିଛି ମିଳିନାହିଁ। ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ରାଜଧାନୀରେ ସକାଳୁ ସକାଳୁ 30 ଲକ୍ଷ ଟଙ୍କା ଯେଉଁ ଉଦ୍ଧାର କରାଗଲା। ତା ଯଦି ଗତକାଲି ବି ଆମେ କଟକର କଥା କହିବା, କଟକରେ ବି ଗୋଟେ ବହୁତ ବଡ଼ ଲୁଟ୍ ହୋଇଥିଲା, ଯାହାକୁ ନେଇକି ମଧ୍ୟ ପୋଲିସ ବହୁତ ତତ୍ପର ଦେଖାଇଥିଲା। ଆଜି ଯେଉଁ ଅଛନ୍ତି ଏ ଯେଉଁ ଖଣ୍ଡଗିରି ଥାନାରେ ଯେଉଁ ଅଛନ୍ତି ଆମର ଯେଉଁ ଅଛନ୍ତି ଯେଉଁ ଜିମ୍ର ମାଲିକ ଯେଉଁ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଇଥିଲୁ। ସେ ମଧ୍ୟ କହିଥିଲେ ଯେ ପୋଲିସକୁ ଆମେ ସହଯୋଗ କରିବୁ, କିନ୍ତୁ 30 ଲକ୍ଷ ଟଙ୍କା କୌଣସି ବ୍ଲାକ୍ ମନି ଆମର ନୁହଁ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତରଫରୁ କୌଣସି ସୂଚନା ମଧ୍ୟ ଦିଆଯାଇନାହିଁ ଯେ ସକାଳୁ ସକାଳୁ 30 ଲକ୍ଷ ଟଙ୍କା ଜବତ କରିଛି ପୋଲିସ ଯେଉଁ ପିଲାଟି ଠାରୁ। ସେ ପିଲାଟିର ନାଁ ହେଉଛି ମହାବୀର, କିନ୍ତୁ PCR ତାକୁ ଜବତ କରିଥିଲା। ଆସନ୍ତୁ ତାଙ୍କ ସହିତ କଥା ହେବା। ପ୍ରଳୟ କୁମାର ପାଢ଼ୀ ଯେଉଁ ଅଛନ୍ତି, ଆଜ୍ଞା ଆପଣଙ୍କର ଯେଉଁ ପିଲାଠୁ ଯେଉଁ 30 ଲକ୍ଷ ଟଙ୍କା ଜବତ କରାଯାଇଛି ନେଇକି ଆପଣ କ'ଣ କହିବେ?
ନାଇଁ ମ୍ୟାଡ଼ାମ୍, ମୁଁ ତ ମିଡ଼ିଆ ବନ୍ଧୁମାନଙ୍କୁ ବାରମ୍ବାର କହିସାରିଲାଣି ଜିନିଷଟି କି ମୋର ସେଇଠି ପାନ ମସଲା ବିଜନେସ୍ ଥିଲା। ତ 8-9 ମାସ ହେଲାଣି ପେମେଣ୍ଟ ବି କୋଭିଡ଼ ସକାଶେ ଆସୁନଥିଲା। ଆଉ ସେମାନଙ୍କୁ ବି ପେମେଣ୍ଟ ପଠେଇଲାରୁ କିଏ କିଏ ଯଦି ମରିଯାଇଛନ୍ତି, କିଏ କ'ଣ ହେଇଛି, ଆଡ଼ୁ ସାଡ଼ୁ ମିଛ ବାହାନାରେ ପେମେଣ୍ଟ ସେମାନେ ବି ଦେଉନଥିଲେ। 5-6 ଦିନ ପରେ କି ଗୋଟେ ଦୁଇଟା ପାର୍ଟି କିଏ କଲେକ୍ସନ୍ ନାହିଁ, ଆମେ କରି କିଛି କିଛି ଦେଇଦେବୁ ସାର୍। ମୁଁ ବି ଏପଟେ ମାର୍କେଟରେ ବାକି ପଡ଼ିଛି, ମୁଁ ସେଇଠି 30 ଲକ୍ଷ ବାକି ପଡ଼ିଛି, ମାନେ ଏପଟେ କୁଆଡ଼େ କ'ଣ ସବୁ ବାକି ଫାକି ସାରିକି ମୋର ବି।
ଆପଣ ଗୋଟେ କଥା ସ୍ପଷ୍ଟ କରନ୍ତୁ, 30 ଲକ୍ଷ ଟଙ୍କା ସେ କ'ଣ ପାଇଁ ବ୍ୟାଗରେ ଅଖା ଭିତରେ ପୁରେଇକି ନେଇକି ଆସିଲେ? କ'ଣ ପାଇଁ ଅଲଗା କୋଉଥିରେ ବି ଆଣିପାରିଥାନ୍ତେ ପଇସା, ଯେ ଏକାଥରକରେ ଏତେ ପଇସା କଲେକ୍ସନ କରି କେମିତି ଆଣିଲେ? ଆଉ ତାଙ୍କୁ ଆପଣ ଆଣିବା ପାଇଁ କେମିତି, ମାନେ ଆପଣଙ୍କ ପାଖରେ ତାର କାଗଜପତ୍ର ରହିଛି ଯେ ଏଇ ଲୋକଙ୍କଠୁ ପଇସା କଲେକ୍ସନ କରିଛନ୍ତି ବୋଲି ଆପଣ?
ମ୍ୟାଡ଼ାମ୍ ଦେଖନ୍ତୁ, ଏଇନା ତ ମୋ ପାଖରେ ନାହିଁ, ବଟ୍ ଡିପାର୍ଟମେଣ୍ଟକୁ ଆମେ ସବୁ କାହାଠାରୁ କେତେ ପଇସା ଆଣିଛୁ ତାର ସବୁ ଆମେ ପ୍ରୁଫ୍ ଆପଣଙ୍କୁ ଦେବୁ। ଆଉ ଗୋଟିଏ ଜିନିଷ ଆମ ତରଫରୁ 100% ଭୁଲ ହେଇଛି ସାର୍, କି ଆମେ ଏମିତି ବ୍ୟାଗରେ ଅଖା ଫଖା ତ ନାହିଁ ମ୍ୟାଡ଼ାମ୍, ପୁରା ଏଇ ଯେଉଁ ବେକରେ ପକାନ୍ତି କଳା ବ୍ୟାଗ୍, କଳା ବ୍ୟାଗରେ ପଇସାଟି ନେଇକି ଆସିଛୁ। ଏଇଟା ଆମର 100% ଭୁଲ ଜିନିଷଟା ନାଇଁ ତ ଆଉ ସବୁ ଯାହା ଡିପାର୍ଟମେଣ୍ଟର ରିକ୍ୱାରମେଣ୍ଟ ଆମେ ଦେବୁ।
ସେ ପିଲାଙ୍କୁ ଆପଣ ପଠେଇଥିଲେ କଲେକ୍ସନ କରିବା?
ଆଜ୍ଞା।
ଏବେ ପୋଲିସ ଆପଣଙ୍କଠୁ ଯାହା ବି ପ୍ରମାଣପତ୍ର ଚାହିଁବେ, କାଗଜପତ୍ର, ଆପଣ ତାକୁ
ସିଓର ସିଓର, ଗୋଟି ଗୋଟି କରି ଯାହା ବି ଚାହିଁବେ ଡିପାର୍ଟମେଣ୍ଟ, ଆମେ ସବୁ ଦେଇକି ପ୍ରୁଫ୍ କି ନାଇଁ ଆମେ ହ୍ୱାଇଟ୍ ଅଛୁ, ପଇସାଟି ଆମର ଅଛି, ପିଲା ବି ଆମର ଗୋଟେ ସାଙ୍ଗସାଥି, ଆମେ ସବୁ ପ୍ରୁଫ୍ ଦେଇକି ନେବୁ କିଛି।
30 ଲକ୍ଷ ଟଙ୍କା ହଠାତ୍ କିନା ଆପଣ ତାଙ୍କଠୁ ଆଣି କଲେକ୍ସନ କରିବା ପାଇଁ କହିଲେ, ଆପଣଙ୍କର ଏଇଟା ମାନେ ଆପଣଙ୍କର ତ ଜିମ୍ ଅଛି, ଆପଣ
ଆପଣଙ୍କୁ କହିଲି 30 ଲକ୍ଷ ସେ ଆଣିବ ବୋଲି ବି ଆମେ ଜାଣିନୁ। ସେମାନେ 8 ମାସ ହେଲାଣି ପେମେଣ୍ଟ ଦେଉନଥିଲେ, ମାନେ ଏମିତି ଦେବା କଥା ହେଲେ ମାସକୁ କ'ଣ 2 ଲକ୍ଷ। ମସଲା ବେପାର ହେଉଛି ପାନ ମସଲା, ଆମେ କୁଆଡ଼ୁ କ'ଣ ମସଲା ତାକୁ ନେଇକି ସବୁ ଦେଉଥିଲୁ, ଏ ସଫଲ ହଉ କୁଆଡ଼େ କ'ଣ ମିନାଜି ଫିନାଜି ଏମିତି ଦେଉଥିଲୁ, କେଉଁ ପାନ ଦୋକାନ କେଉଁ ଚା ଦୋକାନ ଏମିତି ସବୁ ଏମାନେ ହେଉଛନ୍ତି ଆମର କ୍ଲାଏଣ୍ଟ। ତ ଏଇମାନଙ୍କୁ ପଇସା ଦେଇକି ମାନେ 8 ମାସର ପେମେଣ୍ଟ ଏମାନେ ଏତେ ଦେଇଦେବେ ବୋଲି ଆମର ବି ଆଶା ନଥିଲା। ତେଣୁକରି ଏଇଟା ତ ମୁଁ ଖୁସି କି ନାହିଁ ମୋ ପଇସାଟା ମିଳିଛି, ବଟ୍ ଏଇଟା ଗୋଟେ ବି ଭୁଲ କରିଛି କି ନାହିଁ ପିଲାଟା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସା ନେଇକି ଆସିଛି।
ସେ ପିଲାକୁ ଯେତେବେଳେ ଆପଣ କଲେକ୍ସନ ପାଇଁ ପଠେଇଥିଲେ ତ ନିହାତି ଭାବରେ ତାଙ୍କୁ କହିଥିବେ ଯେ ଏଇ ଲୋକଠୁ ପଇସା ଆଣିବା ପାଇଁ, ସେଇ ଯୋଉ ମାନେ ଯୋଉ ପ୍ରମାଣପତ୍ର ରଖିଥିବେ ଯେ ଏଇ ଲୋକଠୁ ଏତିକି ପଇସା ଆସିବ, ତାର ଯୋଉ ସେଇ ଯୋଉ ଡାଟା ଅଛି ଆପଣଙ୍କ?
ଆଜ୍ଞା।
ସେଇଟା ଆପଣ ପୋଲିସକୁ ଦେଖେଇବେ?
ସବୁ ପୋଲିସକୁ ଦେଖେଇବି, ଇନକମ୍ ଟ୍ୟାକ୍ସର ଯଦି ସାର୍ ମାନେ ପଚାରିବେ କିଛି ଦରକାର ପ୍ରୁଫ୍, ମୁଁ ସବୁ ଦେବି କିଛି।
ଏବେ ତ ଖଣ୍ଡଗିରି ପୋଲିସ ଇନକମ୍ ଟ୍ୟାକ୍ସକୁ ଜିନିଷଟା ଦେଲା ପରେ ନିହାତି ଭାବରେ ଆପଣଙ୍କୁ ଆହୁରି ପ୍ରମାଣ ସଂଗ୍ରହ କରିବାକୁ ପଡ଼ିବ।
କିଛି ମ୍ୟାଡ଼ାମ୍ ସଂଗ୍ରହ କରିବାର କିଛି ନାହିଁ, ସବୁ ମୋ ପାଖେ ଅଛି। ମୁଁ ଆପଣଙ୍କୁ ପୁରା ହ୍ୱାଇଟ୍ ପେପର ସବୁ IT return ସାର୍ଙ୍କ ପାଖେ ହଉ, ଡିପାର୍ଟମେଣ୍ଟ ପାଖେ ହଉ, ଆପଣମାନଙ୍କର ତ ମାନେ ମାଗିବେନି, ବଟ୍ ଯାହା ବି ରିକ୍ୱାରମେଣ୍ଟ ମୁଁ ଦେଇଦେବି, କିଛି ବ୍ୟସ୍ତ ହେବାର ନାହିଁ।
କୋଉ କୋଉ ଅଞ୍ଚଳରୁ ଏଇ ଯୋଉ ପଇସା ଆପଣଙ୍କର କଲେକ୍ସନ?
ମ୍ୟାଡ଼ାମ୍ ଏଇଟା ହେଉଛି ପାରଳାଖେମୁଣ୍ଡି ଏରିଆ।
ମାନେ ଗୋଟେ ଏରିଆରୁ ଆପଣଙ୍କର
ପାରଳାଖେମୁଣ୍ଡି ବଡ଼ ଏରିଆଟା ନା, ବଡ଼ ଏରିଆ, ମାନେ ସେଇଠି ଧର ଯେଉଁ ଆମେ 5-7 ଜଣଙ୍କୁ ଦେଇଛୁ କି ନାଇଁ ତୁ ବାପା ଇଆଡ଼େ ବେପାର ବିଜନେସ୍ କର, ଏମିତି କଲେକ୍ସନ୍ ହେଇକି ସେ ପଇସାଟା ଆସିଛି। That 8 ମାସ ମାନେ ମାର୍ଚ୍ଚ ମାସ ଠାରୁ ଆସିନଥିଲା, ସେମାନେ ଏଇ କୋଭିଡ଼ କରୋନା ମାନେ ଏମିତି ଘାଣ୍ଟି ଘାଣ୍ଟିକି ଆସୁଥିଲେ ମ୍ୟାଡ଼ାମ୍। ଏଇଟା ହେଉଛି କଥା।
ଦେଖୁଥିଲେ ଆମ ସହିତ ଥିଲେ ପ୍ରଳୟ କୁମାର ପାଢ଼ୀ, ଯିଏ ତାଙ୍କର ପିଲାକୁ ସେ ପଠେଇଥିଲେ କଲେକ୍ସନ କରିବା ପାଇଁ ପଇସା, ଯାହାକୁ ସେ
ନିହାତି ଭାବରେ ଅରୁନ୍ଧତୀ, ଯାହା ଆପଣ ଆଲୋଚନା କରୁଥିଲେ ଯେ ସିଏ ହେଉଛି ପାନ ମସଲା ବିଜନେସର କଲେକ୍ସନ ପଇସା, ଏବଂ ଏଇ କଥାରେ କେତେ ଦୂର ସତ୍ୟତା ଅଛି ନିହାତି ଭାବରେ ପରବର୍ତ୍ତୀ ସମୟରେ ଖୋଲତାଡ଼ ପରେ ଛାନଭିନ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ମଲ୍ଲିକ, ଆମ ରିପୋର୍ଟର ଏ ବିଷୟରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।